ବଡ଼ ଖବର ଆସି ପହଞ୍ଚୁଛି। କଟକରେ କାଳିମେଢ଼ ଶୋଭାଯାତ୍ରା ସମୟରେ ସଂଘର୍ଷ ହୋଇଛି ଏବଂ ଏହି ଗୋଷ୍ଠୀ ସଂଘର୍ଷରେ ବୋତଲ ଏବଂ ଢେଲା ମାଡ଼ କରାଯାଇଛି ଉଭୟ ସାହି ପକ୍ଷରୁ। ମହମ୍ମଦିଆ ବଜାର ସାହି ନିକଟରେ ଗଣ୍ଡଗୋଳ ହୋଇଥିବା ନେଇ ସୂଚନା ମିଳୁଛି। ଉଭୟ ସାହି ପକ୍ଷରୁ ଢେଲା ଓ ବୋତଲ ମାଡ଼ କରାଯାଇଛି। ସାହିର ଯୁବକ ଆହତ ହୋଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠିମାଡ଼ କରିଥିଲା। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉଭୟ ସାହି ଭିତରେ ସଂଘର୍ଷ ଦେଖିବାକୁ ମିଳିଛି। କଟକରେ କାଳିମେଢ଼ ଶୋଭାଯାତ୍ରା ସମୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଛି। ମହମ୍ମଦିଆ ବଜାର ସାହି ନିକଟରେ ଗଣ୍ଡଗୋଳ ହୋଇଛି, ଯେଉଁଠି ଉଭୟ ସାହି ପକ୍ଷରୁ ଢେଲା ପଥର ମାଡ଼ ହୋଇଛି, ବୋତଲ ଫିଙ୍ଗା ଯାଇଛି। ସାହିର କିଛି ଯୁବକ ଆହତ ହୋଇଛନ୍ତି। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ଲାଠିଚାର୍ଜ କରିଥିଲା। ଘଟଣାସ୍ଥଳରେ ପୁଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ସୌମ୍ୟ। ସୌମ୍ୟ, ଇଏ ବୋଧହୁଏ ବହୁତ କମ୍ ଦେଖିବାକୁ ମିଳେ କି କଟକରେ କୌଣସି ଶୋଭାଯାତ୍ରା ସମୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବା। କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଲା ଏବଂ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସୁଛି କି?
ଦେଖନ୍ତୁ ସୁଶ୍ରୀ, ସ୍ଥିତି ତ ନିୟନ୍ତ୍ରଣକୁ ଆସିଛି। ହେଲେ ଯେଉଁ କଥା ଆପଣ କହୁଛନ୍ତି, ଏ ଅବସ୍ଥା ପ୍ରାୟତଃ କମ୍ ଦେଖିବାକୁ ମିଳେ। କାହିଁକିନା ଯେତେବେଳେ ଭସାଣି ଶୋଭାଯାତ୍ରା ପୋଲିସ ଗୋଟେ କିଛି ଆଗୁଆ ଯୋଜନା କରିଥାଏ, କେଉଁ ସାହି କେଉଁ ବାଟ ଦେଇ ଯିବ ଏବଂ କେଉଁ ସାହିର ମେଢ଼ ଅତିକ୍ରମ କରିସାରିଲା ପରେ ଆଉ କେଉଁ ସାହିର ମେଢ଼ ତା ପଛକୁ ଆସିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚାନ୍ଦିନୀ ଚୌକ ଛକ ପାଖରେ ମହମ୍ମଦିଆ ବଜାରରେ ଯେତେବେଳେ ମେଢ଼ ଯାଉଥିଲା, ସେହି ସମୟରେ ହିଁ ଦୁଇ ଗୋଷ୍ଠୀ ମଧ୍ୟରେ ଏଭଳି ହାତାହାତି ପରିସ୍ଥିତି ଉପୁଜିଲା। ଏବଂ ମୂଳ କଥା ହେଉଛି ସୁଶ୍ରୀ, ଯେ ଗୋଟେ କଥା ହେଉଛି ଗତକାଲି ରବିବାର ଥିଲା, ଅର୍ଥାତ୍ ଛୁଟି ଦିନ। ଅନ୍ୟପଟେ ହେଉଛି ଯଦିଓ ନିଶାମୁକ୍ତ ଭସାଣି ଶୋଭାଯାତ୍ରା ବୋଲି ଗୋଟେ କ୍ୟାମ୍ପେନ୍ ରହୁଛି, ଗୋଟେ ଅଭିଯାନ ରହୁଛି, ଗୋଟେ ଆହ୍ୱାନ ରହୁଛି, କିନ୍ତୁ ପ୍ରକୃତରେ ତା 100% କାମ କରୁଛି ତାହା କହିପାରିବାନି। ଅର୍ଥାତ୍ ମୁଁ କହିବାକୁ ଚାହୁଁଛି କି ଏଇ ଭସାଣି ଶୋଭାଯାତ୍ରା ବେଳେ କିଛି ନିଶାସକ୍ତ ଯୁବକ ଥିଲେ ଏବଂ ନାଚକୁ କେନ୍ଦ୍ର କରି ଏଭଳି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଉଭୟଙ୍କ ମଧ୍ୟରେ ହାତାହାତି ମଧ୍ୟ ହୋଇଥିଲା, ଢେଲା ପଥର ମଧ୍ୟ ମାଡ଼ ହୋଇଥିଲା। ଯେହେତୁ ପୋଲିସ ଏଭଳି ପରିସ୍ଥିତି ପୂର୍ବରୁ ଅନୁମାନ କରିନଥିଲା, ତେଣୁ ଯେତିକି ସଂଖ୍ୟକ ପୋଲିସ ଥିଲେ ସେତିକି ସଂଖ୍ୟକ ପୋଲିସ ଇଏ ଗଣ୍ଡଗୋଳକୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ସାମାନ୍ୟ ଲାଠି ଚାଳନା କରିବା ପାଇଁ ବାଧ୍ୟ ହୋଇଥିଲେ। ଏବଂ ଏ ଲାଠି ଚାଳନାରେ ପ୍ରାୟତଃ ଆମ ପାଖରେ ଯାହା ଖବର ଅଛି, 2ରୁ 3 ଜଣ ଆହତ ହୋଇଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ଗଣ୍ଡଗୋଳଟି ହେଇଛି, ଗଣ୍ଡଗୋଳଟି ଉଭୟ ସାହି ମଧ୍ୟରେ ପ୍ରାୟତଃ ବୁଝାମଣା ହୋଇଯିବ। ହେଲେ କେଉଁଠି ନା କେଉଁଠି ଭସାଣି ପୂର୍ବରୁ କମିଶନରେଟ୍ ପୋଲିସର ପ୍ରସ୍ତୁତି କି ନିଶାମୁକ୍ତ ଭସାଣି ହେବ, କୌଣସି ଜାଗାରେ ଗଣ୍ଡଗୋଳ ହେବନି, କୌଣସି ଜାଗାରେ ଟ୍ରାଫିକ୍ ନିୟନ୍ତ୍ରଣ କେମିତି ନ ବିଗିଡ଼ିବ ସେଭଳି ସ୍ଥିତି ରହିବ।
ନିଶ୍ଚୟ କମିଶନରେଟ୍ ପୁଲିସର ଯେଉଁ ପ୍ରସ୍ତୁତି ଥିଲା ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କିନ୍ତୁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣକୁ ଆସିସାରିଛି, ଯାହା ସୌମ୍ୟ ରିପୋର୍ଟ ଦେଉଛନ୍ତି।
ତାପରେ ବି ଘଟଣାଟି ଯେଉଁ ହେଲା, ଇଏ ଗୋଟେ ଚେତାଇ ଦେଉଛି କି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୌମ୍ୟରଞ୍ଜନ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଏ ସମ୍ପର୍କରେ। ଗତକାଲିର ସ୍ଥିତି ବର୍ତ୍ତମାନ ସୁଧୁରି ସାରିଛି। ଏଥିସହିତ ବର୍ତ୍ତମାନ ସମୟରେ ପୁଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି।